ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ନଡ଼ିଆର ଜନ୍ମ କାହାଣୀ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ପ୍ରାଚୀନ କାଳରେ ସତ୍ୟବ୍ରତ ନାମକ ଜଣେ ରାଜା ଶାସନ କରୁଥିଲେ। ସେ ପ୍ରତିଦିନ ପୂଜାପାଠ କରୁଥିଲେ। ତାଙ୍କର କିଛି ଅଭାବ ନଥିଲା। ସେ ଧନ ଏବଂ ସମ୍ପତ୍ତି, ଆଭିଜାତ୍ୟ ସବୁ ସୁବିଧାରେ ଭରପୁର ଥିଲା। ତଥାପି ଏହା ସତ୍ତ୍ୱେ ରାଜାଙ୍କର ଏକ ଇଚ୍ଛା ଥିଲା, ଯାହା ସେ ପୂରଣ କରିବାକୁ ଚାହୁଁଥିଲେ। ବାସ୍ତବରେ ରାଜା ସତ୍ୟବ୍ରତ କୌଣସି ପ୍ରକାରେ ସ୍ୱର୍ଗକୁ ଯିବାକୁ ଚାହୁଁଥିଲେ। ସେ ତାଙ୍କ ଜୀବନରେ ଅନ୍ତତଃ ଗୋଟେ ଥର ସ୍ୱର୍ଗର ସୌନ୍ଦର୍ଯ୍ୟ ଦେଖିବାକୁ ଚାହୁଁଥିଲେ, କିନ୍ତୁ ସେ ଏହାର ରାସ୍ତା ଜାଣିନଥିଲେ। ଅନ୍ୟ ପକ୍ଷରେ ଋଷି ବିଶ୍ୱାମିତ୍ର ତାଙ୍କ ଅନୁତାପ ପାଇଁ ଘରୁ ବାହାରକୁ ଆସିଥିଲେ। ଚାଲିବା ବେଳେ ସେ ନିଜ ବାଟଠାରୁ ବହୁତ ଆଗକୁ ଚାଲି ଯାଇଥିଲେ। ବହୁତ ସମୟ ବିତିଗଲା, କିନ୍ତୁ ସେ ଫେରି ନଥିଲେ। ଏହି କାରଣରୁ ତାଙ୍କ ପରିବାର ଭୋକ ଓ ଶୋଷରେ ପୀଡ଼ିତ ଥିଲେ। ଯେତେବେଳେ ରାଜା ସତ୍ୟବ୍ରତ ଏହା ବିଷୟରେ ଜାଣିଲେ, ସେତେବେଳେ ସେ ସାଧୁ ବିଶ୍ୱାମିତ୍ରଙ୍କ ପରିବାରର ଯତ୍ନ ନେବା ଦାୟିତ୍ୱ ଗ୍ରହଣ କଲେ। କିଛି ଦିନ ପରେ ମୁନିବର ଫେରି ଆସିଲେ। ତାଙ୍କ ପରିବାରକୁ ଦେଖି ସେ ବହୁତ ଖୁସି ହେଲେ। ସେ ପଚାରିଥିଲେ, ତାଙ୍କ ଅନୁପସ୍ଥିତିରେ କିଏ ତାଙ୍କର ଯତ୍ନ ନେଉଥିଲେ। ଏହା ଉପରେ ଋଷିଙ୍କ ପରିବାର ସଦସ୍ୟ କହିଥିଲେ ଯେ ରାଜା ତାଙ୍କ ପ୍ରତିପୋଷଣର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ଶୁଣି ଋଷି ବିଶ୍ୱାମିତ୍ର ତୁରନ୍ତ ରାଜଭବନରେ ପହଞ୍ଚି ରାଜାଙ୍କୁ ଭେଟିଲେ। ସେଠାରେ ପହଞ୍ଚିବା ପରେ ସେ ପ୍ରଥମେ ମହାରାଜଙ୍କୁ ଧନ୍ୟବାଦ ଦେଇଥିଲେ। ଏହା ଉପରେ ରାଜା ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଋଷିଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ରାଜାଙ୍କ କଥା ଶୁଣିବା ପରେ ଋଷି ବିଶ୍ୱାମିତ୍ର କହିଥିଲେ, ମହାରାଜ, ମୋତେ କୁହ, ତୁମେ କ'ଣ ଚାହୁଁଛ? ତାପରେ ରାଜା କହିଲେ, ହେ ସାଧୁ, ମୁଁ ଥରେ ସ୍ୱର୍ଗ ଦେଖିବାକୁ ଚାହୁଁଛି। ଦୟାକରି ମୋତେ ସେଠାକୁ ଯିବାର ସୁଯୋଗ ଦିଅନ୍ତୁ। ରାଜାଙ୍କ ପ୍ରାର୍ଥନା ଶୁଣି ଋଷି ବିଶ୍ୱାମିତ୍ର ଏକ ପଥ ତିଆରି କଲେ, ଯାହା ସ୍ୱର୍ଗକୁ ସିଧା ଯିବାକୁ ରାସ୍ତା ଥିଲା। ଏହା ଦେଖି ରାଜା ସତ୍ୟବ୍ରତ ବହୁତ ଖୁସି ହେଲେ। ସେ ସଙ୍ଗେ ସଙ୍ଗେ ସେହି ପଥରେ ଯିବା ଆରମ୍ଭ କରି ସ୍ୱର୍ଗରେ ପହଞ୍ଚିଗଲେ। ସେ ସେଠାରେ ପହଞ୍ଚିବା ମାତ୍ରେ ଇନ୍ଦ୍ରଦେବ ରାଗିକରି ତାଙ୍କୁ ତଳକୁ ଠେଲି ଦେଇଥିଲେ, ଯେଉଁଥିପାଇଁ ସେ ସିଧା ପୃଥିବୀକୁ ଖସି ପଡ଼ିଥିଲେ। ରାଜା ସତ୍ୟବ୍ରତ ସଙ୍ଗେ ସଙ୍ଗେ ଯାଇ ବିଶ୍ୱାମିତ୍ରଙ୍କୁ ଦୁଃଖରେ ପୂରା ଘଟଣାକୁ କହିଥିଲେ। ରାଜାଙ୍କ କଥା ଶୁଣି ଋଷି ବିଶ୍ୱାମିତ୍ର ଅତ୍ୟଧିକ କ୍ରୋଧିତ ହେଲେ। ସେ ସଙ୍ଗେ ସଙ୍ଗେ ସମସ୍ତ ଦେବତାମାନଙ୍କ ସହିତ କଥାବାର୍ତ୍ତା କଲେ ଏବଂ ଏହି ସମସ୍ୟାର ସମାଧାନ କଲେ, ଯାହାପରେ ରାଜାଙ୍କ ପାଇଁ ଏକ ନୂତନ ସ୍ୱର୍ଗ ସୃଷ୍ଟି ହେଲା। ପୃଥିବୀ ଏବଂ ଦେବତାମାନଙ୍କ ସ୍ୱର୍ଗ ମଧ୍ୟରେ ନୂତନ ସ୍ୱର୍ଗ ସ୍ଥାପିତ ହେଲା, ଯେପରି କେହି ଅସୁବିଧାରେ ପଡ଼ିବେ ନାହିଁ। ରାଜା ସତ୍ୟବ୍ରତ ନୂତନ ସ୍ୱର୍ଗକୁ ନେଇ ବହୁତ ଖୁସି ଥିଲେ, କିନ୍ତୁ ବିଶ୍ୱାମିତ୍ର ଏକ ଚିନ୍ତାରେ କ୍ରମାଗତ ଭାବରେ ଅସୁବିଧାରେ ପଡ଼ୁଥିଲେ। ପ୍ରବଳ ପବନ ହେତୁ ନୂତନ ସ୍ୱର୍ଗ ପତନ ହୋଇପାରେ ବୋଲି ସେମାନେ ଭୟ କରୁଥିଲେ। ଯଦି ଏହା ଘଟେ, ତେବେ ରାଜା ସତ୍ୟବ୍ରତ ପୁନର୍ବାର ପୃଥିବୀକୁ ଖସିଯିବେ। ବହୁ ଚିନ୍ତା ପରେ ଋଷି ବିଶ୍ୱାମିତ୍ର ଏକ ସମାଧାନ ବିଷୟରେ ଚିନ୍ତା କଲେ। ସେମାନେ ନୂତନ ସ୍ୱର୍ଗ ତଳେ ଏକ ବହୁତ ଉଚ୍ଚ ସ୍ତମ୍ଭ ରଖିଥିଲେ, ଯାହାଦ୍ୱାରା ଏହା ନୂତନ ସ୍ୱର୍ଗ ଆଉ ଭାଙ୍ଗିବାରେ ସମର୍ଥ ହୋଇପାରିବ ନାହିଁ। ବିଶ୍ୱାସ କରାଯାଏ ଯେ ନୂତନ ସ୍ୱର୍ଗ ତଳେ ରଖାଯାଇଥିବା ସ୍ତମ୍ଭ ଏକ ବିରାଟ ଗଛର କଢ଼ରେ ପରିଣତ ହେଲା। କେବଳ ଏତିକି ନୁହେଁ, ରାଜା ସତ୍ୟବ୍ରତଙ୍କ ମୃତ୍ୟୁର କିଛି ସମୟ ପରେ ତାଙ୍କ ମୁଣ୍ଡ ଏକ ଫଳରେ ପରିଣତ ହେଲା। ସମସ୍ତେ ଏହି ସ୍ତମ୍ଭକୁ ନଡ଼ିଆ ଗଛ ବୋଲି କହିବା ଆରମ୍ଭ କଲେ, ଯେତେବେଳେ ରାଜାଙ୍କ ମୁଣ୍ଡ ଏକ ନଡ଼ିଆ ଭାବରେ ପରିଚିତ ହେଲା। ଏହି କାରଣରୁ ନଡ଼ିଆ ଗଛ ଏତେ ଉଚ୍ଚରେ ଅବସ୍ଥିତ। ସାଙ୍ଗମାନେ, ଏହି କାହାଣୀରୁ ଆମେ ଶିଖିଲୁ ଯେ ଯଦି ଆମେ ପ୍ରକୃତ ହୃଦୟରେ କାହାକୁ ସାହାଯ୍ୟ କରୁ, ତେବେ ଆମର ସମସ୍ତ ଇଚ୍ଛା ପୂରଣ ହୋଇପାରିବ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।